ସମ୍ବଲପୁର ଜିଲ୍ଲା ଓଡ଼ିଶା ସରକାରୀ ଆଉଟସୋରସିଂ କର୍ମଚାରୀ ମହାସଂଘ ତରଫରୁ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ସଂଗଠନ ତରଫରୁ ପ୍ରାଥମିକ ଚିକିତ୍ସା ସହାୟତା କେନ୍ଦ୍ର ଓ ପାନୀୟ ଜଳ ବିତରଣ କେନ୍ଦ୍ରର ଆୟୋଜନ କରାଯାଇଥିଲା। ଆଉଟସୋରସିଂ କର୍ମଚାରୀମାନେ ଅବହେଳିତ ହେଲେ ମଧ୍ୟ ସରକାରୀ ଦପ୍ତରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଯୋଜନାର ସଫଳ ରୂପାୟନ କରିବାରେ ସହାୟତା କରିବା ସହିତ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟରେ ସହଯୋଗ ମଧ୍ୟ କରୁଛନ୍ତି, ଯେମିତିକି ରକ୍ତଦାନ ଶିବିର, ବୃକ୍ଷରୋପଣ ଇତ୍ୟାଦି। ତେବେ ପ୍ରାଥମିକ ଚିକିତ୍ସା ସହାୟତା କେନ୍ଦ୍ର ଓ ପାନୀୟ ଜଳ ବିତରଣ କାର୍ଯ୍ୟକ୍ରମରେ ସଭାପତି ପ୍ରେମାନନ୍ଦ ରେଡ୍ଡି, ଉପସଭାପତି ଜଗଦାନନ୍ଦ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସୌମ୍ୟ ରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ଶୁଭଶ୍ରୀ ମହାପାତ୍ର, ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ଜେନାଙ୍କ ସମେତ ଜିଲ୍ଲା ସଂଘର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ସମ୍ବଲପୁର ଜିଲ୍ଲା ଓଡ଼ିଶା ସରକାରୀ ଆଉଟସୋରସିଂ କର୍ମଚାରୀ ମହାସଂଘ ତରଫରୁ ଆଜି ଏକ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଜଳଛତ୍ର ସେବା ଯୋଗାଇବା ପାଇଁ ଆମେ ସଂଗଠନ ତରଫରୁ ଏଇ ଆୟୋଜନଟି କରିଛୁ। ଆମେ ବହୁତ ଚିନ୍ତା କରୁଛୁ, ଯେହେତୁ ଜିଲ୍ଲା ସଂଗଠନ ତରଫରୁ ଆମେ ଆଉଟସୋରସିଂ କର୍ମଚାରୀ 42ଟି ବିଭାଗରେ ଯେହେତୁ ସେବା ଯୋଗାଉଛନ୍ତି, ଯେହେତୁ ସମ୍ବଲପୁର ଜିଲ୍ଲା ସଂଗଠନ ଶୀତଳଷଷ୍ଠୀ ଗୋଟିଏ ପର୍ବ, ଯେଉଁଟାକି ଓଡ଼ିଶାରେ ନାହିଁ, ଭାରତବର୍ଷରେ ସୀମିତ ହେଇକି ରହିନାହିଁ, ଭାରତବର୍ଷରୁ ବାହାରୁ ମଧ୍ୟ। ସେଥିପାଇଁ ଆମେ କିଛି ତ କରିପାରିବୁନୁ, ଏଇ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ କିମ୍ବା ଜଳସେବା ମାଧ୍ୟମରେ ଆମେ ଯଦି କିଛି ସେବା କରିପାରୁଛୁ ମା ସମଲେଶ୍ୱରୀଙ୍କ ମାଟିରେ, ସେତିକି ଯଥେଷ୍ଟ ଆମ ସମସ୍ତଙ୍କ ପାଇଁ।